ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂଜା ମାଧବ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଗଟା ପୁରା ମେଘୁଆ ମେଘୁଆ ଦେଇଛି, ତ ଇଚ୍ଛା ହେଲା ମାଆକୁ କହିଲି ମା ଚିକେନ୍ ନେଇକି ଆସିବା ପାଇଁ। ତ ମା ମାର୍କେଟ ଯାଇଛି ଚିକେନ୍ ନେଇକି ଆଣିବା ପାଇଁ। ତ ଦେଖିବା ଚିକେନ୍ ରାନ୍ଧିବା। ଆଜି ପାଗଟା ପୁରା ବହୁତ ସୁନ୍ଦର ଦେଇଛି, ଚିକେନ୍ ଖିଆ ପାଗ। ତ ଚାଲନ୍ତୁ ପ୍ରସ୍ତୁତ କରିବା, ଖାଇବା। ଯେହେତୁ ମା ହାତ ରାନ୍ଧା ଆଜି ଚିକେନ୍ ଖାଇବା, ତ ମା ଯାଇଛି ମାର୍କେଟ ଚିକେନ୍ ଆଣିବା ପାଇଁ। ତା ଭିତରେ ଆମେ ଯାଉଛୁ ମସଲା ସବୁ ରେଡ଼ି କରିଦେବା। ଯିଏ ଯେତେ ଚିକେନ୍ ରାନ୍ଧା ଜାଣିଥାଉ ନା କାହିଁକି, ତ ରେଷ୍ଟୁରାଣ୍ଟ ହଉ, ଢାବା ହଉ, ଯିଏ ଯେଉଁଠି ଯେତେ ଟେଷ୍ଟି ଖାଉ, ମା ହାତ ରାନ୍ଧା ସବୁଠୁ ସ୍ପେଶାଲ। ତ ଆଜି ମା ହାତ ରାନ୍ଧା ଖାଇବି ବହୁତ ଦିନ ପରେ, ଯେହେତୁ ବାବା ଘରକୁ ଆସିଛି ମୁଁ। ତ ଖାଇବି, କେମିତି ଟେଷ୍ଟ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ। ଫାଇନାଲି ସବୁ ମସଲା ତ କଟା ସରିଲାଣି। ପିଆଜ, ଆଳୁ, ବିଲାତି, ଅଦା, ରସୁଣ ସବୁ କଟା ଶେଷ। ଏବେ ମା ତ ଆସିଗଲେଣି ମାର୍କେଟରୁ, ଚିକେନ ଧୋଇବେ, ତାପରେ ରୋଷେଇ ପ୍ରସ୍ତୁତ ହେବ। ଚିକେନ ଏବେ ଧୁଆ ସରିଲାନି, ଏବେ ରୋଷେଇ ହେବ। ମୋ ମା ନାଇଁ ଚୁଲି ମୁଣ୍ଡରେ ବସିଗଲାନି ରୋଷେଇ ପାଇଁ। ପୁଅ ଆଉ ମୋ ଭଉଣୀ ସେଠି ତାର ପୁରା ମେଘ ପାଗରେ ଛାତ ଉପରକୁ ଯାଇ ପୁରା ମସ୍ତି ଚାଲିଛି ସେମାନଙ୍କର। ଓହ୍ଲେଇ ପଡ଼ ବାବା, ଓହ୍ଲେଇ ପଡ଼। ଆଉ ଜଣେ ମୋ ସାନ ଭଉଣୀ ସେଠି ଛାତ ଉପରେ। ମା ସେଠି ରୋଷେଇ କରୁଛି। ମା ମାଗିଲା ସବୁ ଆଳୁ, ପିଆଜ ସବୁ କାଟିଥିବା ଜିନିଷ ଆଣିବା ପାଇଁ। ମୁଁ ନେଇକି ଯାଉଛି ମା ପାଖକୁ, ରୋଷେଇ ହେବ। ମୋ ପୁଅର ତା ସବୁବେଳେ ବଦମାସି ଚାଲିଛି, ତାର ସଦାବେଳେ ବଦମାସି ଚାଲିଛି। ମା, ମେଘଟା ମାନେ ପାଗଟା ଏତେ ସୁନ୍ଦର ଦେଇଛି, ଯାହାକି ଆଜି ହଠାତ୍ ମନେ ପଡ଼ିଗଲା ମା ଆଜି ଚିକେନ୍ ଖାଇବା। ତ ମା ସବୁ ସଜ କରୁଛନ୍ତି ସେଠି, ରୋଷେଇ ହେବ। ମା ସବୁ ଚିକେନରେ ମସଲା ପକେଇ ତାକୁ ଗୋଳଉଛି। 2 ମିନିଟ୍ ତାକୁ ଦେଲେ ଢାଙ୍କେଇ ଦେବ, ଦେଲେ ମସଲାରେ ଚିକେନରେ ସବୁ ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ଆଜ୍ଞା, ଯାଉଛି। ଆଳୁ ଭଜା ପାଇଁ ଏବେ କଢ଼ା ତ ଗରମ ହେଇଗଲାନି, ମା ଏବେ ତେଲ ପକେଇଲେ। ପ୍ରଥମେ ଆଳୁଟାକୁ ଭଲ ଭାବରେ ଭାଜିବେ। ଆଳୁଟାକୁ ଟିକେ ଭାଜିକି ଚିକେନରେ ପକେଇଲେ ବହୁତ ଟେଷ୍ଟ ଲାଗେ। ତ ମା ଯେତେବେଳେ ବି ରୋଷେଇ କରେ, ସେ ଆଳୁ ପ୍ରଥମେ ଭାଜିଦିଏ ଭଲ ଭାବରେ, ତାପରେ ଚିକେନରେ ରୋଷେଇ କରେ। ତ ମା ଏପଟରେ ରୋଷେଇ କରତେ କରତେ ଆମେ ଟିକେ ଛାତ ଉପରକୁ ଯାଇ ବୁଲି ଆସିବା। ପୁଅ, ମୋ ଦି ଭଉଣୀ, ମୋ କାକିଙ୍କର ଗୋଟେ ପୁଅ ଯାଇଛି, ସେମାନେ ସବୁ କ'ଣ କରୁଛନ୍ତି ଟିକେ। ମୋ ପୁଅ ବି ସେପଟରେ ପାଟି ଚିଲଉଛି, ମାମା ମାମା। ଟିକେ ଯାଇକି ଦେଖି ଆସିବା କ'ଣ ହେଉଛି। ଏଇ ଏଇ ବାବା, ପାଣିର କିସ ହଉଛି? ଛାତ ଉପରେ ପାଣି ଠିଆ ହେଇଛି, ଏମାନଙ୍କର ମସ୍ତି ଚାଲିଛି। ପାଗଟା ପୁରା କେତେ ସୁନ୍ଦର ହେଇଛି। ଏ ଲିଜା, ଗୋଟେ ସ୍ପ୍ରାଇଟ୍ ଘିନିଏ। ସେ ଏବେ ଗାଡ଼ିରେ ଯିବ ଗୋଟେ ସ୍ପ୍ରାଇଟ୍ ନେଇକି ଆସିବା ପାଇଁ। ଚିକେନ ପାଇଁ ମସଲା ଏବେ ପ୍ରସ୍ତୁତ ହେଉଛି। ନାଇଁ, ଚିକେନ ଖାଇବା ଆଗରୁ ଯାଇ ତା ଆଈ ପାଖରେ ଯାଇ ଛିଡ଼ା ହେଇଗଲାନି। ହଁ ବାବା, କିସ ଖାଇବ? ଜାଣୁନି। ଦୋକାନରେ ଯାଇ କିସ ଖାଇବ ଜାଣୁନି, କିନ୍ତୁ ଦୋକାନକୁ ଯିବା ହବ। ଚିକେନଟା ଖିଆ ହବନି। ଏ ଯେ ଚିକେନ ଯେ ଆଈ ବନଉଛନ୍, ଚିକେନ ଖିଆ ହବନି କେନେ? କୁରକୁରି ଖାଇସାରି ଚିକେନ ଖିଆ ହବ। ମୋ ମା ନାଇଁ ଚିକେନ ନାଇଁ କଷା ସରିଗଲାନି ଏଥର। ଚିକେନ ନାଇଁ ଆରମ୍ଭ ହେଇଗଲାନି ପ୍ରସ୍ତୁତ। ଆହୁରି ଟିକେ କଷା ହବ, ହାଲକା ହେଇଗଲାନି। ଆଉ କିଛି ସମୟ ପରେ ଚିକେନ ପ୍ରସ୍ତୁତ ହେଇଯିବ, ତାପରେ ବସିଯିବା ଖାଇବା ପାଇଁ। ମୋ ପୁଅ ମୋବାଇଲ ଦେଖୁଛି ଟିକେ। ଦୋକାନ ଯାଇଥିଲା, ଦୋକାନ ତ ବନ୍ଦ ଥିଲା। ତାକୁ ଟିକେ ଭଲ ଲାଗେ ବୋଲି ତାକୁ ଟିକେ ମୋବାଇଲ ଦେଇଛି, ତ ସେ ମୋବାଇଲ ଦେଖୁଛି।
ଟିକି ଚଢ଼େଇ ରହୁଥିଲା। ଆପଣମାନେ।
ଚିକେନ କଷା ପୁରା ରେଡ଼ି। ମା ଏବେ ବାହାର କରିଦେଉଛନ୍ତି ଗୋଟେ ଜାମୁକୁ, ଆମର ଖାଇବା। ଆଉ ନା, ଆଉ ନା ମା, ଥାଉ ଥାଉ ମା, ଦିଅ ଆଉ ନା। ମା ହାତ ରାନ୍ଧ ତିଆରି ଚିକେନ, କି ବାସ୍ନା ହେଇଛି ବାପା, ଦେଖ ଚିକେନ। ଚିକେନ ଖାଇବା ଏଥର। ଚିକେନ ଏବେ ରେଡି, ଥଣ୍ଡା ହେଇଯାଉ, ଦେଲେ ଆମେ ଚିକେନ ଖାଇବା। କିଭଳିଆ ଟେଷ୍ଟ ହେଇଛି ଖାଇକି ଟିକେ ଦେଖାଉଛି।
ତୁ ସିନା ଗଧ ହବୁ, ମୋ ପୁଅକୁ କଣ ମୁଁ ଗଧ କରିବି ନା କଣ?
ଗରମ ଅଛି ପୁରା।
ଯୋଗୁ ଜଗୁ ଆଉ କିଛି ନ କରି ସେଠାରୁ ଚାଲିଗଲା। ହେଲେ ଜଗୁ କାଉ କାଉର ବାରି ପଛରେ ଗଲା।
ଟେଷ୍ଟଟା ପୁରା ଜବରଦସ୍ତ ହେଇଛି।
ଚିଲୁ କାଉକୁ ଡାକିଲା, ଆରେ ସାଙ୍ଗ, କଣ କରୁଛୁ? ଯିବୁନି କି ସେପଟେ?
ଯେତେ ଯାହା ହେଲେ ବି ମାଙ୍କ ହାତ ରାନ୍ଧା ବହୁତ ଟେଷ୍ଟି ତ ହବ ହିଁ ହବ।
ବାଣ ଫୁଟା ପ୍ରତିଯୋଗିତା କରିବୁ। ଆରେ ଆମେ
ନିଅ, କେରକମ ହେଇଛି? ଟେଷ୍ଟି। ମୋ ପୁଅ ବି ଖାଇକି କହିଦେଲା କେତେ ସୁନ୍ଦର ଟେଷ୍ଟି ହେଇଛି ବୋଲି। ଚିକେନଟା ପୁରା ଭଲ ଭାବରେ ସିଝି ଯାଇଛି, ତ ହାତରେ ପୁରା କେତେ ସୁନ୍ଦର ଭାବରେ ହାତରେ ଛିଡ଼ି ଯାଉଛି। ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ଏବେ ତ କଷା ଖିଆ ଚାଲିଛି। କଷା ଖିଆ ସରିଲା ପରେ ଭାତଟା ପୁରା ଜମିଯିବ। ଆଜ୍ଞା, ଚିକେନ ନିଅ। ବଢିଆ ତ ବାପା, ରୁଦ୍ର, ବଢିଆ ତ।
ଚିକେନ ସହ ମଣ୍ଡ ଦିଅ, ମଣ୍ଡ।
ଚିକେନ ସହ ମଣ୍ଡ ଟିକେ ହଉ। ମୋ ପୁଅ ଚିକେନ ସହ ଗ୍ରେଭି ମାଗୁଛି, ନିଅ। ମେଘୁଆ ମେଘୁଆ ହଉଥିଲା, ବର୍ଷା ବି ପକେଇଲାନି। ଓ ବାବା, ଆହୁରି ଚିକେନ? ହଁ, ଦଉଛି। ଏବେ ଭାତ ଖାଇବା ନା, ଦେନେ ଚିକେନ। ମୋ ପୁଅ ଆହୁରି ଚିକେନ ଖାଇବ। କଷାଟା ଏବେ ଖାଇଲା, ସେଇଥିପାଇଁ ଆହୁରି ଚିକେନ ଖାଇବ। ବର୍ଷା ହେଉଛି ଆଜି 4 ଦିନ ହେଲାଣି, ବହୁତ ବର୍ଷା ବି ପ୍ରବଳ ହେଉଛି। ମେଘୁଆ ମେଘୁଆ କରୁଛି, 4 ଦିନ ହେଲାଣି ବହୁତ ବର୍ଷା ହେଉଛି।
ସ୍ପାଇଡରମ୍ୟାନଟା କିଛି କଲା, ସ୍ପାଇଡରମ୍ୟାନ ହଉନି।
ଚିକେନଟା କେତେ ସୁନ୍ଦର ଭାବରେ କଷା ହେଇଛି। ବର୍ଷାକୁ ଏପଟେ ଚିକେନ ପୁରା ଆଜି। ବର୍ଷା ହେଉଛି ସେପଟର, ବର୍ଷା ସାଙ୍ଗକୁ ଏପଟରେ ଚିକେନ ଭାତ। ଗରମ ଅଛି ଟିକେ।
ମାମା, ମଣ୍ଡ।
ମୋ ପୁଅ ଖାଲି ଗ୍ରେଭି ଖାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଗୋଟେ କଥା, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ।